ପିଟିଆଇ ମୁଖ୍ୟ ଇମ୍ରାନ ଖାନଙ୍କ ଗିରଫଦାରୀ ପରେ ଜଳୁଛି ପାକିସ୍ତାନ। କରାଚି, ଲାହୋର ସମେତ ଦେଶର ବିଭିନ୍ନ ସ୍ଥାନରେ ସମର୍ଥକଙ୍କ ପୋଡ଼ାଜଳା, ବିକ୍ଷୋଭ ପ୍ରଦର୍ଶନ। ରାଉଲପିଣ୍ଡିରେ ଜେନେରାଲ ହେଡକ୍ୱାର୍ଟର୍ସରେ ଧସେଇ ପଶିଲେ ଲୋକେ। ସମଗ୍ର ଦେଶରେ 144 ଧାରା। ବଙ୍ଗୋପସାଗରରେ ଅବପାତରେ ପରିଣତ ହେଲା ସୁଦୃଶ୍ୟ ଲଘୁଚାପ। ବୁଧବାର ସନ୍ଧ୍ୟାରେ ବାତ୍ୟାର ରୂପ ନେବା ସମ୍ଭାବନା। ବାଂଲାଦେଶର କକ୍ସ ବଜାର ଏବଂ ମିଆଁମାରର କିଆପୁ ମଧ୍ୟରେ ଲ୍ୟାଣ୍ଡଫଲ୍ ଆକଳନ। ଓଡ଼ିଶା ପ୍ରତି ବିପଦ ନଥିବା କହିଲା ଆଇଏମ୍ଡି। ଭୁବନେଶ୍ୱରରେ ନବୀନ ନୀତିଶ ସାକ୍ଷାତ। ନବୀନ ନିବାସରେ ଦୁଇ ନେତାଙ୍କ ଭିତରେ ଦେଢ଼ ଘଣ୍ଟାର ଆଲୋଚନା। କହିଲେ ମେଣ୍ଟ ନେଇ ହୋଇନି କୌଣସି ଆଲୋଚନା। ଟ୍ୱିଷ୍ଟ ଆଣିଲା ଜେଡିୟୁ ଟ୍ୱିଟ୍। ବିଜେପି ବିରୋଧୀ ମେଣ୍ଟ ପରିପ୍ରେକ୍ଷୀରେ ଭେଟଘାଟ ନେଇ ଉଲ୍ଲେଖ। ଭୋଟ ଦେବ ଝାରସୁଗୁଡ଼ା। ବୁଧବାର ସକାଳ 7ରୁ ସନ୍ଧ୍ୟା 6ଟା ଯାଏଁ ଚାଲିବ ମତଦାନ। ପ୍ରଥମ ଥର ସମସ୍ତ 253 ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା। 9 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,20,000ରୁ ଅଧିକ ଭୋଟର। କର୍ଣ୍ଣାଟକରେ ମେଗା ବ୍ୟାଟେଲ। ବୁଧବାର ସମସ୍ତ 224 ବିଧାନସଭା ଆସନରେ ମତଦାନ। 2586 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 5 କୋଟି 30 ଲକ୍ଷ ଭୋଟର। 10ରୁ ଅଧିକ ଚର୍ଚ୍ଚିତ ଆସନ ଉପରେ ନଜର।